ଜବାହରଲାଲ ନେହେରୁଙ୍କ ସୁପୁତ୍ରୀ ତଥା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ବର୍ଗତ ଇନ୍ଦିରାଗାନ୍ଧୀଙ୍କର 36ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସେ ଜଣେ ଦକ୍ଷ ଓ ଚିତ୍ରିତ ଚେହେରା, ଯାହାଙ୍କ ପାଇଁ ଆଜି ଭାରତବର୍ଷରେ ସମସ୍ତ ସମସ୍ୟା, ଦେଶର ବିକାଶ ତଥା ଜନସାଧାରଣଙ୍କର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ଆଜି ତାଳଚେର ବ୍ଲକ ଅନ୍ତର୍ଗତ ଡେରା ଓଭରବ୍ରିଜ୍ ନିକଟରେ ଥିବା ମହାନଦୀ ଠିକା କୋଇଲା ଶ୍ରମିକ ସଂଘ କାର୍ଯ୍ୟାଳୟରେ ଶ୍ରମିକ ନେତା ରାଜକିଶୋର ସାହୁଙ୍କ ନେତୃତ୍ୱରେ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୂର୍ବତନ ନଗରପାଳ କେଶବ ଭୂତିଆ, ପୂର୍ବତନ ସରପଞ୍ଚ ଡାକ ମହାନ୍ତି, ଜିନେଶ ସାହୁ, ଗଣପତି ସାହୁ, ସୁନୀଲ ବିଶ୍ୱାଳ, ଶରତ ନାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4।